ନାହିଁ।
ରାସନ ଚାଉଳ 2 ମାସ ହେଲା ଆମକୁ ମିଳୁନାହିଁ। ଯିଏ ଜଣେ ଧାନ ଭାଙ୍ଗିକି ରଖିଛି ତା ଘରେ ଚାଉଳ ସାର ଧାର କରି ସେମାନଙ୍କ କତିରୁ ଖାଉଛୁ। ଆମ ପିଲାମାନେ ବିସ୍କୁଟ ଗୋଟେ ପାଇପାରୁନାହାନ୍ତିନି। ଆମ ସ୍ୱାମୀମାନେ କାମ ଧନ୍ଦାକୁ ଯାଇପାରୁନାହାନ୍ତିନି। ସଟଡାଉନ ଯୋଗୁରୁ ବନ୍ଦ ହେଇଥିଲା। ଏବେ ବି ବାତ୍ୟା ପୂର୍ବରୁ କାମ ମିଳୁନାହିଁ। ସମସ୍ତେ ବସି କରି ରହିଛନ୍ତି, ଛୁଆ କତିରୁ ପିଲା କତିରୁ ସମସ୍ତେ। କିନ୍ତୁ ସେ ଡିଲର ଯେ ସେଇ ହଉଛି ବହୁତ ବଦମାସି। ସେ କେବେ ଆମ କଥା ବୁଝୁନାହିଁ। ଆମ ଗୋଟେ କୁଟା ଚାଉଳ ଦେଇ ଦଉଛି, 2 ମାସ ପରେ ପୁଣି ଗୋଟେ କୁଟା ଦଉଛି, ଆଉ ଗୋଟେ କୁଟା ଦଉନାହିଁ।
ମୋ ନାଁ ଶଶୀ।
କଣ ହେଇଛି? କୋଉ ଗାଁ, କୋଉ ସାହି, ଟିକେ କୁହ।
ଏ ଜେନା ସାହି, ସାନ୍ତରାପୁର ଜେନା ସାହି। 2 ମାସ ରାସନ ଚାଉଳ ଦଉନାହାନ୍ତିନି। ଆମେ କହିଲା ଆଉ ନାଲା ଆଖି ଦେଖଉଛନ୍ତି। ଦମୁ ତ ଏମିତି କଣ ହଉଛ, ଏଇ କଥା କହୁଛୁ। ହଇରାଣ ହଉଛନ୍ତି, ଆଉ କଣ କହିବି, ଚଳିବେ? ଆଉ ପିଲା ତ ସବୁ ଯାଇଥିଲେ ଫାଙ୍କା, ସବୁ ଆସି ଘରେ ବସିଛନ୍ତି। ତେଲ ଲୁଣ ପାଉନାହାନ୍ତି କି ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଏଇ ଦାବି କରିମୁ, ଆଉ କି ଦାବି? ଆମେ ଏଇ ଦାବି କରିବୁ। ହଁ, ସରପଞ୍ଚ କୁହାହଉଥିଲା, ଏଇ ସରପଞ୍ଚ